ବନ୍ଧୁଗଣ, ଏସିଆ କପ୍ 2025 ଫାଇନାଲ କେବଳ ଏକ କ୍ରିକେଟ ମ୍ୟାଚ୍ ନଥିଲା, ବରଂ ଏହା ଇତିହାସର ଏକ ପୃଷ୍ଠା ଥିଲା, ଯାହାକୁ ବିଶ୍ୱ କ୍ରିକେଟ କେବେ ବି ଭୁଲି ପାରିବ ନାହିଁ। ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଟାଇଟେଲ ଜିତିଥିଲା। କିନ୍ତୁ ଏହାପରେ ଘଟିଥିବା ନାଟକୀୟତା ସମଗ୍ର ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଖବର କରିଥିଲା। ଟିମ୍ ଇଣ୍ଡିଆର ଟ୍ରଫି ଗ୍ରହଣ କରିବାକୁ ମନା କରିବା, ମୋହସିନ ନକଭିଙ୍କ କ୍ରୋଧ ଏବଂ ତାପରେ ଦୁବାଇ ରାଜକୁମାରୀ ଶେଖା ମେହରାଙ୍କ ହସ୍ତକ୍ଷେପ ଏହି ବିଜୟକୁ ଆହୁରି ସ୍ୱତନ୍ତ୍ର କରିଥିଲା। ଯେତେବେଳେ ଦୁବାଇ ରାଜକୁମାରୀ ମୋହସିନ ନକଭିଙ୍କ ଠାରୁ ଟ୍ରଫି ଛଡ଼ାଇ ନେଇ ଟିମ୍ ଇଣ୍ଡିଆକୁ ଦେଇଥିଲେ, ସେତେବେଳେ ହଙ୍ଗାମା ହୋଇଥିଲା। ଏବେ ସୂର୍ଯ୍ୟକୁମାର ଯାଦବ ଏବଂ ମୋହସିନ ନକଭି କିଛି ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବୁ, ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଟିମ୍ ଇଣ୍ଡିଆର ଜଣେ ବଡ଼ ପ୍ରଶଂସକ, ତେବେ ଏହାକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏହା ଉପରେ ଆପଣଙ୍କର ମତାମତ କ'ଣ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଏସିଆ କପ୍ 2025 ଫାଇନାଲ ଯେତିକି ରୋମାଞ୍ଚକର ଥିଲା, ତାର ପରବର୍ତ୍ତୀ ଘଟଣା ମଧ୍ୟ ସେତିକି ରୋମାଞ୍ଚକର ଥିଲା। ଭାରତ 5 ୱିକେଟରେ ଟାଇଟେଲ ଜିତିବା ପାଇଁ ପାକିସ୍ତାନକୁ ପରାସ୍ତ କରି ନବମ ଥର ପାଇଁ ଏସିଆ କପ୍ର ଚାମ୍ପିୟନ ହୋଇଥିଲା। ପଡ଼ିଆରେ ଖେଳାଳିମାନଙ୍କର ଖୁସି ସ୍ପଷ୍ଟ ଥିଲା, କିନ୍ତୁ ମ୍ୟାଚ୍ର ପ୍ରକୃତ ଆଲୋଚନା ଭାରତୀୟ ବିଜୟ ଅପେକ୍ଷା ଟ୍ରଫିକୁ ନେଇ ବିବାଦ ବିଷୟରେ ଅଧିକ ଥିଲା। ସମସ୍ତେ ଜାଣନ୍ତି ଯେ ଫାଇନାଲ ପରେ ଟିମ୍ ଇଣ୍ଡିଆ ମୋହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବାର ଥିଲା। ମୋହସିନ ନକଭି ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଏସିସିର ଅଧ୍ୟକ୍ଷ ମଧ୍ୟ। ତଥାପି ଭାରତୀୟ ଦଳ ଏବଂ ପରିଚାଳନା ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ସିଧାସଳଖ ମନା କରିଦେଇଥିଲେ। ଖେଳାଳିମାନେ ଅଭିଯୋଗ କରିଥିଲେ ଯେ ନକଭି ଭାରତ ସହିତ ଖରାପ ବ୍ୟବହାର କରିଛନ୍ତି। ଏହି କାରଣରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଦଳ ତାଙ୍କଠାରୁ ପୁରସ୍କାର ଗ୍ରହଣ କରିବାକୁ ମନା କରିଦେଇଥିଲେ। ଟିମ୍ ଇଣ୍ଡିଆ ଅନ୍ୟ ଜଣେ ଏସିସି ସଦସ୍ୟଙ୍କୁ ଟ୍ରଫି ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ଏହା ପଡ଼ିଆରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ନକଭି ବିରକ୍ତ ହୋଇ ଟ୍ରଫି ନେଇ ସିଧା ତାଙ୍କ ହୋଟେଲକୁ ଯାଇଥିଲେ। ଏହି ସମୟରେ ଭାରତୀୟ ଖେଳାଳିମାନେ ଟ୍ରଫି ବିନା ଉତ୍ସବ ପାଳନ କରୁଥିବା ଦେଖାଯାଇଥିଲା। ଟିମ୍ ଇଣ୍ଡିଆ ଡ୍ରେସିଂ ରୁମ୍ ଏବଂ ପଡ଼ିଆରେ ସେମାନଙ୍କର ବିଜୟ ପାଳନ କରିଥିଲେ, କିନ୍ତୁ ହାତରେ କପ୍ ନଥିବାରୁ ଫଟୋଗୁଡ଼ିକ ଅସମ୍ପୂର୍ଣ୍ଣ ଦେଖାଯାଉଥିଲା। ଏହି ଘଟଣା ସୋସିଆଲ ମିଡିଆରେ ଜଙ୍ଗଲରେ ନିଆଁ ପରି ବ୍ୟାପିଗଲା। ଭାରତୀୟ ପ୍ରଶଂସକମାନେ ମୋହସିନ ନକଭିଙ୍କ ସମାଲୋଚନା କରିବା ଆରମ୍ଭ କଲେ। ପ୍ରଶ୍ନ ସବୁଠି ଲାଗି ରହିଥିଲା, କୌଣସି ବଡ଼ ଦଳ ଟୁର୍ଣ୍ଣାମେଣ୍ଟରେ ପୂର୍ବରୁ କେବେ ଏହିପରି ଘଟିଛି ଯେ ଚାମ୍ପିୟନ ଦଳ ପାଖରେ ଟ୍ରଫି ନାହିଁ? ନକଭି ଟ୍ୱିଟରରୁ ଇନଷ୍ଟାଗ୍ରାମ ପର୍ଯ୍ୟନ୍ତ ଘେରି ରହିଥିଲେ। ଏହି ସମୟରେ ଦୁବାଇର ରାଜକୁମାରୀ ଶେଖା ମେହେରା କାହାଣୀରେ ପ୍ରବେଶ କରିଥିଲେ। ବିବାଦ ବିଷୟରେ ଜାଣିବା ପରେ ସେ ତୁରନ୍ତ ହସ୍ତକ୍ଷେପ କରିଥିଲେ। ଶେଖା ମେହେରା କେବଳ ଦୁବାଇର ରାଜ ପରିବାରର ସଦସ୍ୟ ନୁହନ୍ତି, ବରଂ କ୍ରୀଡ଼ା ଏବଂ କ୍ରିକେଟରେ ତାଙ୍କର ଗଭୀର ଆଗ୍ରହ ମଧ୍ୟ ରହିଛି। ସେ ଭାରତ ଦଳର ଜଣେ ପ୍ରଶଂସକ ବୋଲି ମଧ୍ୟ ଜଣାପଡ଼ିଛି। ରାଜକୁମାରୀ ଆଜି ମୋହସିନ ନକଭିଙ୍କୁ ଭେଟି ତାଙ୍କୁ ଭର୍ତ୍ସନା କରିଥିଲେ। ସେ କହିଥିଲେ ଯେ କ୍ରୀଡ଼ା ଭାବନାକୁ ଅତିକ୍ରମ କରେ ଏବଂ ଯେତେବେଳେ ଦଳ ପ୍ରତି ଦୁର୍ବ୍ୟବହାର ଗ୍ରହଣୀୟ ନୁହେଁ। ଶେଖା ମେହେରା ଦୁବାଇରେ ଯଥେଷ୍ଟ ପ୍ରଭାବ ବିସ୍ତାର କରନ୍ତି। ତାଙ୍କ କର୍ତ୍ତୃତ୍ୱ ବ୍ୟବହାର କରି ସେ ନକଭିଙ୍କ ଠାରୁ ଟ୍ରଫି ଫେରାଇ ନେଇ ଭାରତ ଦଳକୁ ଦେଇଥିଲେ। ଯେତେବେଳେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟ୍ରଫି ଗ୍ରହଣ କଲେ, ତାଙ୍କର ଉତ୍ସବ ସମ୍ପୂର୍ଣ୍ଣ ହୋଇଥିଲା। ଏହା ବ୍ୟତୀତ ଶେଖା ମେହେରା ଗଣମାଧ୍ୟମକୁ କହିଥିଲେ ଯେ ସେ ପିଲାଦିନରୁ ଭାରତୀୟ କ୍ରିକେଟ ଦଳର ଜଣେ ବଡ଼ ପ୍ରଶଂସକ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୋହସିନ ନକଭି ଭାରତୀୟ ଖେଳାଳିଙ୍କ ପ୍ରତି ଦୁର୍ବ୍ୟବହାର ଘଟାଇଛନ୍ତି। ସେ କହିଥିଲେ ଯେ ଏହାକୁ ସଂଶୋଧନ କରିବା ତାଙ୍କର ଦାୟିତ୍ୱ। ସେ ଏହା ମଧ୍ୟ ଘୋଷଣା କରିଥିଲେ ଯେ ସେ ବ୍ୟକ୍ତିଗତ ଭାବରେ ଭାରତ ଦଳକୁ 50 କୋଟିର ଏକ ବିଶେଷ ପୁରସ୍କାର ଦେବାକୁ ଚାହୁଁଥିଲେ। ତାଙ୍କର ଘୋଷଣା ସମଗ୍ର କ୍ରିକେଟ ଜଗତକୁ ଚକିତ କରିଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ସମାଲୋଚନାର ଶିକାର ହୋଇଥିଲେ ମଧ୍ୟ ଶେଖା ମେହେରା ଦାନଶୀଳତା ଏବଂ ନ୍ୟାୟପରତାକୁ ବହୁଳ ଭାବରେ ପ୍ରଶଂସା କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏକ ଗଣମାଧ୍ୟମ ସାକ୍ଷାତକାରରେ ଏ ବିଷୟରେ କହିଥିଲେ। ସେ କହିଥିଲେ, ଫାଇନାଲ ଜିତିବା ପରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ନକଭି ଲୋଭରେ ଟ୍ରଫି ପ୍ରଦାନ କରିବେ, ଦଳର ସମସ୍ତ ଖେଳାଳି ତାଙ୍କଠାରୁ ଏହାକୁ ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ଆମ ସମ୍ମାନ ଏବଂ ଆମ ଦେଶର ଗରିମାର ବିଷୟ ଥିଲା।
ସୂର୍ୟା ଆହୁରି ମଧ୍ୟ କହିଛନ୍ତି ଯେ ନକଭି କ୍ରୋଧିତ ହୋଇ ଟ୍ରଫି ନେଇ ଚାଲିଯିବା ପରେ ଦଳ ଭାବିଥିଲା ଯେ କପ୍ ନଥିଲେ ମଧ୍ୟ ଉତ୍ସବ ରହିବ। କିନ୍ତୁ ଯେତେବେଳେ ରାଜକୁମାରୀ ଶେଖା ମେହରା ଆଗକୁ ଆସି ଟିମ୍ ଇଣ୍ଡିଆକୁ ଟ୍ରଫି ପ୍ରଦାନ କଲେ, ପରିବେଶ ସମ୍ପୂର୍ଣ୍ଣ ବଦଳିଗଲା। ସୂର୍ଯ୍ୟକୁମାର ଭାବପ୍ରବଣ ହୋଇ କହିଲେ, "ଶେଖା ମେହରାଙ୍କ ଭାବଭାବ ଆମକୁ ଛୁଇଁଲା। ସେ କେବଳ ଆମକୁ ସମ୍ମାନ ଦେଇନଥିଲେ, ବରଂ ବିଶ୍ୱକୁ ଦେଖାଇଲେ ଯେ କ୍ରୀଡ଼ା ସର୍ବଦା ନ୍ୟାୟପର ହେବା ଉଚିତ। ତାଙ୍କ ଯୋଗୁଁ ଆମର ଉତ୍ସବ ପୂର୍ଣ୍ଣ ହୋଇଥିଲା। ଶେଖା ମେହରା ଆଜି ସକାଳେ ମୋ ସହିତ ଫୋନରେ କଥା ହୋଇ ପଚାରିଲେ କ'ଣ ଘଟିଛି। ମୁଁ ତାଙ୍କୁ ପରିସ୍ଥିତି ବୁଝାଇଲି ଏବଂ ସେ ସନ୍ଧ୍ୟା ସୁଦ୍ଧା ଆମକୁ ଟ୍ରଫି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ତାଙ୍କର ନକଭିଙ୍କ ଠାରୁ ଟ୍ରଫି ନେଇ ସିଧାସଳଖ ଆମକୁ ଦେଇଥିଲେ। ଏହା ବ୍ୟତୀତ ସେ ଆମକୁ 50 କୋଟି ଟଙ୍କାର ଏକ ପର୍ଯ୍ୟାପ୍ତ ପରିମାଣର ଅର୍ଥ ମଧ୍ୟ ଦେଇଥିଲେ। ଯଦିଓ ଆମକୁ ଏହାର ଆବଶ୍ୟକତା ନାହିଁ, ଏହି ଟିମ୍ ଇଣ୍ଡିଆ ପ୍ରତି ତାଙ୍କର ପ୍ରେମକୁ ଦର୍ଶାଏ।" ଶେଷରେ ସୂର୍ୟା ହସି ହସି କହିଲେ, "ଟ୍ରଫି ଆମ ହାତରେ ଅଛି, ବିଳମ୍ବରେ ହେଲେ ମଧ୍ୟ ଏବେ। ହଁ, ଏହି ବିଜୟ ସର୍ବଦା ମନେ ରହିବ, କାରଣ ଏହା କେବଳ କ୍ରିକେଟ ବିଷୟରେ ନୁହେଁ, ବରଂ ସମ୍ମାନ ଏବଂ ସମ୍ମାନ ବିଷୟରେ ଥିଲା।" ଏହାପରେ ମୋହସିନ ନକଭି ଗଣମାଧ୍ୟମ ସହିତ କଥା ହୋଇ କହିଥିଲେ, "ଏହା ଲଜ୍ଜାଜନକ ଯେ ଏକ ଚାମ୍ପିୟନ ଦଳ ଟ୍ରଫି ଗ୍ରହଣ କରିବାକୁ ମନା କରିବ। କ୍ରିକେଟ କ'ଣ ଏବେ ରାଜନୀତିର ଏକ ପ୍ଲାଟଫର୍ମ ପାଲଟିଛି? ମୁଁ ମୋର ଦାୟିତ୍ୱ ପୂରଣ କରି ଟ୍ରଫି ଦେବାକୁ ପ୍ରସ୍ତାବ ଦେଇଥିଲି, କିନ୍ତୁ ଭାରତ ଜାଣିଶୁଣି ଏକ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା। ଏହା ପାକିସ୍ତାନ ଏବଂ ମୋ ପାଇଁ ଅପମାନ।" ନକଭି ସେଠାରେ ଅଟକି ନଥିଲେ। ସେ ଜାରି ରଖିଲେ, "ଭାରତ ଦଳ ଖେଳର ଆତ୍ମାକୁ ଆଘାତ ଦେଇଛି। ବିଶ୍ୱର ନଜର ଏହି ଫାଇନାଲ ଉପରେ ଥିଲା ଏବଂ ସେମାନେ ପ୍ରସିଦ୍ଧି ଅପେକ୍ଷା ନାଟକକୁ ବାଛିଥିଲେ। ଯଦି ସେମାନେ ମୋ ଠାରୁ ଟ୍ରଫି ଛଡ଼ାଇ ନେବାକୁ ଚାହୁଁନଥାନ୍ତେ, ତେବେ ସେମାନେ ମୋତେ ପୂର୍ବରୁ ଜଣାଇ ପାରିଥାନ୍ତେ। ଏହି ସମସ୍ତ ଘଟଣା ଏକ ସୁନିଶ୍ଚିତ ଷଡ଼ଯନ୍ତ୍ର ପରି ମନେ ହେଉଛି।" ଶେଖା ମେହରାଙ୍କ ହସ୍ତକ୍ଷେପ ଏବଂ ଭାରତ ଦଳକୁ ଟ୍ରଫି ହସ୍ତାନ୍ତର ବିଷୟରେ ପଚରାଯିବାରୁ ନକଭି ଆହୁରି କ୍ରୋଧିତ ହୋଇଥିଲେ। ସେ ତୀବ୍ର ଘୋଷଣା କଲେ, "କ୍ରିକେଟ ରାଜପରିବାର ଦ୍ୱାରା ପରିଚାଳିତ ନୁହେଁ। ଏହି ଟୁର୍ଣ୍ଣାମେଣ୍ଟ ଆମର କଠିନ ପରିଶ୍ରମରେ ନିର୍ମିତ ହୋଇଥିଲା। ଜଣେ ରାଜକୁମାରୀଙ୍କୁ ହସ୍ତକ୍ଷେପ କରି ଏକ ଦୃଶ୍ୟ ସୃଷ୍ଟି କରିବାର ଅଧିକାର କିଏ ଦେଲା? ଏହା ପାକିସ୍ତାନ ଏବଂ ସମଗ୍ର ଏସିଆ କ୍ରିକେଟ ବୋର୍ଡର ଅପମାନ।" ଶେଷରେ ନକଭି ଚେତାବନୀ ଦେଇ କହିଲେ, ଯଦି ଭବିଷ୍ୟତରେ ଏପରି ପରିସ୍ଥିତି ଉପୁଜେ, ତେବେ ପାକିସ୍ତାନ ଯେକୌଣସି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ବିଷୟରେ ପୁନର୍ବିଚାର କରିବ। ଭାରତ ଏବଂ ଏହାର ସମର୍ଥକମାନଙ୍କୁ ବୁଝିବାକୁ ପଡ଼ିବ ଯେ କ୍ରୀଡ଼ା ସମ୍ମାନ ଉପରେ ନିର୍ଭର କରେ ଏବଂ ସମ୍ମାନ ଏକପାଖିଆ ନୁହେଁ। ବନ୍ଧୁଗଣ, ଏହି ଏସିଆ କପ୍ର ଫାଇନାଲ କେବଳ ଭାରତର ବିଜୟ ପାଇଁ ନୁହେଁ, ବରଂ ଟ୍ରଫି ବିବାଦ ଏବଂ ଦୁବାଇର ରାଜକୁମାରୀ ସାହସିକ ପଦକ୍ଷେପ ପାଇଁ ମଧ୍ୟ ସର୍ବଦା ମନେ ରହିବ। କିନ୍ତୁ ଏହା ପୂର୍ବରୁ ଏହି ମାମଲା ଏତେ ଉଷ୍ମ ହୋଇଯାଇଥିଲା ଯେ ଆଇସିସିର ଅଧ୍ୟକ୍ଷ ଜୟ ଶାହ ନିଜେ ଆଗକୁ ଆସିଥିଲେ। ଦୁବାଇରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କଡ଼ା ଶବ୍ଦରେ କହିଥିଲେ ଯେ ଯାହା ଘଟିଛି ତାହା କ୍ରିକେଟ ଇତିହାସର ସବୁଠାରୁ ଲଜ୍ଜାଜନକ ମୁହୂର୍ତ୍ତ। ଭାରତ ଦଳ ସଚ୍ଚୋଟତା ଏବଂ ଖେଳପ୍ରେମୀ ମନୋଭାବ ସହିତ ମ୍ୟାଚ୍ ଜିତିଛି। ଟ୍ରଫି ସେମାନଙ୍କର ହେବା ଉଚିତ ଥିଲା। ତଥାପି ବ୍ୟକ୍ତିଗତ ଜିଦ୍ ଏବଂ ରାଜନୈତିକ ଚିନ୍ତାଧାରା ଦ୍ୱାରା ପରିଚାଳିତ ଏସିସି ଅଧ୍ୟକ୍ଷ ଟ୍ରଫିକୁ ତାଙ୍କ ହୋଟେଲକୁ ନେଇ ଖେଳର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ଆମେ ଏହାକୁ କୌଣସି ପରିସ୍ଥିତିରେ ସହ୍ୟ କରିବୁ ନାହିଁ। ଜୟ ଶାହ ପିସିବି ଏବଂ ଏସିସି ଉଭୟଙ୍କୁ ସ୍ପଷ୍ଟ ଭାବରେ ଭର୍ତ୍ସନା କରିଥିଲେ। ସେ କହିଛନ୍ତି ଯେ ମୋହସିନ ନକଭିଙ୍କ ମନୋଭାବ ଦର୍ଶାଉଛି ଯେ ସେ କିପରି କ୍ରିକେଟକୁ ରାଜନୀତି ଏବଂ ଶତ୍ରୁତାର ଖେଳଭୂମିରେ ପରିଣତ କରୁଥିଲେ। ଯଦି ଏହି ଭୁଲକୁ ସମୟ ମଧ୍ୟରେ ସଂଶୋଧନ ନ କରାଯାଇଥିଲା, ତେବେ ପାକିସ୍ତାନ କ୍ରିକେଟ ଆର୍ଥିକ ଦଣ୍ଡର ସମ୍ମୁଖୀନ ହେବ, ଆଇସିସି ଇଭେଣ୍ଟଗୁଡ଼ିକରେ ସେମାନଙ୍କର ଅଂଶଗ୍ରହଣକୁ ବାଧା ଦିଆଯାଇପାରେ ଏବଂ ଆଇସିସି ପାଣ୍ଠିକୁ ମଧ୍ୟ ସ୍ଥଗିତ କରାଯାଇପାରେ। ପାକିସ୍ତାନ କ୍ରିକେଟକୁ ଅନ୍ତର୍ଜାତୀୟ ସ୍ତରରେ ଭାରି ମୂଲ୍ୟ ଦେବାକୁ ପଡ଼ିପାରେ।